ମୋ ନାଁ ରଶ୍ମିରଞ୍ଜନ ପ୍ରଧାନ, ଘର ନଡ଼ିଆବରେଇ ପଞ୍ଚାୟତ, ଓଉପଡ଼ା, ପାଟକୁରା ନିର୍ବାଚନ ମଣ୍ଡଳୀ।
ଆଜି ଯେଉଁ ପରିବାରଟି ଅଭାବ ଅନଟନରେ ରହିଥିଲା, ଆଜି ଆପଣ ମୋବାଇଲ ତାକୁ ଯେଉଁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ଥିଲା, ତାକୁ ମୋବାଇଲ ଦେଲେ, କେମିତି ଅନୁଭବ କରୁଛନ୍ତି ଆଉ କାହିଁକି ଆଉ କେଉଁ ମାଧ୍ୟମରେ ଜାଣିଲେ?
ମୁଁ ଧନ୍ୟବାଦ ଦେବି ଆମର ଯେଉଁ ପୋର୍ଟାଲ ମିଡ଼ିଆର ଭାଇମାନଙ୍କୁ, ବିଶେଷ କରି ପିନାକୀ ଭାଇ ଆଉ ରାକେଶ ଭାଇଙ୍କି। ମୁଁ ତାଙ୍କର ଏଇ ନ୍ୟୁଜ୍ଟି ଦିନେ ଗୋଟେ ରାତି 11ଟା ବେଳେ କୋଭିଡ଼ ସମୟରେ ଡ୍ୟୁଟି ସାରି ଦେଖିଲି। ରାତି 11ଟା ବେଳେ ସେ ନ୍ୟୁଜ୍ଟା ଦେଖିଲା ପରେ ମୁଁ ସାଙ୍ଗେ ସାଙ୍ଗେ ପିନାକୀ ବାବୁଙ୍କୁ ଫୋନ୍ କରିଥିଲି, ମୁଁ କ'ଣ କରିପାରିବି ସେ ପରିବାର ପ୍ରତି। ଯେହେତୁ ଆମେ ସୋସିଆଲ୍ ଥଟ୍ରେ ଅଛୁ, କୋଭିଡ଼ ସମୟରେ ଆମେ ଦୁଇ ଦୁଇ ତିନି ଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଭୁବନେଶ୍ୱରରେ ମଧ୍ୟ, ମୋର ପାଟକୁରା ନିର୍ବାଚନ ମଣ୍ଡଳୀ, ମୋ ନିଜ ଗାଁରେ ବି ମଧ୍ୟ କରିଛି, ସାନିଟାଇଜେସନ୍ କରିଛି। ସେଥିପାଇଁ ମୁଁ ମନସ୍ଥ କଲି ଏବଂ ମୋର ସାନ ଭାଇ ଏ ଗାଁର ବିଗି, ଯିଏକି ମୁଁ ତାକୁ ତାର ବାଇଟ୍ସ ଦେଖିଲି, ସେ ବହୁତ ଏଇଠି ଗାଁରେ ସୋସିଆଲ୍ ୱାର୍କ କରୁଛି। ଦେଖିଲା ପରେ ମୁଁ ପିନାକୀ ବାବୁଙ୍କୁ ଫୋନ୍ କଲି, କହିଲି ନାଇଁ, ମୁଁ ଆମ ଅର୍ଗାନାଇଜେସନ୍ ତରଫରୁ ଯେଉଁଟା ପ୍ରେରଣା ଫାଉଣ୍ଡେସନ୍ ଆଣ୍ଡ ଟ୍ରଷ୍ଟ, ମୁଁ ତା ଦେହରେ କୋଷାଧ୍ୟକ୍ଷ ଅଛି। ମୋ ସାଙ୍ଗରେ ଆସିଛନ୍ତି ଭୁବନେଶ୍ୱରରୁ ଉନ୍ନତ ନାୟକ, ସିଏ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର, ଏବଂ ମୋର ଏ ଅଞ୍ଚଳର ଭାଇମାନେ ଯିଏ ଆମ ପ୍ରେରଣା ଫାଉଣ୍ଡେସନକୁ ମାନେ ପାଟକୁରା ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ କରନ୍ତି, ସମସ୍ତଙ୍କୁ ଧରି ମୁଁ ଏଠି ଆସି ପହଞ୍ଚିଲି ଏବଂ ଦେଖିଲି ସେ ଲୋକର ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଅଛି। ଇଲେକ୍ଟ୍ରିସିଟି ମୁଁ 15 ଦିନ ତଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ ଦୁଇ ତିନି ଥର କଥା ହେଇଛି, ତାଙ୍କ ପରିବାରଙ୍କୁ ମଧ୍ୟ ଜଣେଇଛି। ସିଏ ମୋତେ ପ୍ରତିଶ୍ରୁତି ଦେଇଥିଲେ। ମୁଁ ଜେଇକି କହିଛି କେଉଁ ସ୍କିମ୍ରେ ହେଇପାରିବ, ତାଙ୍କର ସୌଭାଗ୍ୟ ସ୍କିମ୍ର ସେତେବେଳେ କାହିଁକି ନେଇପାରିନାହାନ୍ତି, ଯେ ଅଛି କି ନାହିଁ ସେଇଟାକୁ ସେ ତଦାରଖ କରୁଛନ୍ତି ଏବଂ କମ୍ୟୁନିକେଟ୍ କରିଛନ୍ତି ଜେଇକି। ମୁଁ ତାଙ୍କର ପୁତୁରା ଯିଏ ମୋ ସହିତ କଥା ହେଇଥିଲେ, ମୁଁ ତାଙ୍କୁ କହିଥିଲି ଆପଣ ଯାଇ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଦେଖା କରନ୍ତୁ। ସେ ବୋଧେ ଯାଇପାରିନାହାନ୍ତି, କାହିଁକି କାର୍ଯ୍ୟ ବ୍ୟସ୍ତତା ହେତୁ। ମୁଁ ସେଇଟାକୁ ଫଲୋଅପ୍ କରୁଛି କେମିତି ତାଙ୍କ ଘରେ ଲାଇନ୍ ପହଞ୍ଚି ପାରିବ। ଆହୁରି ଗୋଟେ କଥା ରହିଲା, ତାଙ୍କର ଦେହ ଅସୁସ୍ଥ, ୟୁରୋଲୋଜିରେ ସେ ଡିପାର୍ଟମେଣ୍ଟରେ ଦେଖାଉଛନ୍ତି। ସମୟ ସେ ମେଡ଼ିକାଲ ରିପୋର୍ଟ ମୋତେ ପଠାଇ ଥିଲେ। ମୁଁ ସମ୍ ହସ୍ପିଟାଲ ଚାକିରି କରିଥିବା ହେତୁ ଆମର ୟୁରୋଲୋଜି ଏଚ୍ଓଡ଼ିଙ୍କ ସହିତ କନସଲ୍ଟ କରିଥିଲି, ସେଟା ସର୍ଜରୀର ଆବଶ୍ୟକତା ଥିଲା। ତେଣୁ ସେ ଗଭର୍ଣ୍ଣମେଣ୍ଟରେ ଦେଖୁଛନ୍ତି, ଯେହେତୁ ଗଭର୍ଣ୍ଣମେଣ୍ଟର ଫ୍ରି ଅଫ୍ କଷ୍ଟ ହେଇପାରିବ। ଯଦି ଗଭର୍ଣ୍ଣମେଣ୍ଟରେ ନ ହେଇପାରିଲା, ମୁଁ ତାଙ୍କୁ କହିଥିଲି ଆମେ ଦେଖିବା ନେକ୍ସଟ ଷ୍ଟେପ୍ଟା କ'ଣ ହେଇପାରିବ, ମୁଁ ସେ ବ୍ୟବସ୍ଥା ଆମେ ପ୍ରେରଣା ଫାଉଣ୍ଡେସନ୍ କରିବ। ତେଣୁ ପ୍ରଥମ କଥା ହେଲା ପିଲାର ଭବିଷ୍ୟତ। ପିଲାର ଭବିଷ୍ୟତ ପାଇଁ ମୁଁ ଶିକ୍ଷକ ଦିଲ୍ଲୀପ ସାର୍ଙ୍କ ସହିତ ପେଣ୍ଠ ସ୍କୁଲରେ କଥା ହେଇଥିଲି। ଆମ ଅର୍ଗାନାଇଜେସନ୍ର ଫଲୋଅପ୍ ବି ନେଇଥିଲା ସେ ପିଲା ବିଷୟରେ, କ'ଣ ପଢ଼ୁଛି, କେମିତି ପଢ଼ୁଛି। ଏବଂ ହେଡ଼ମାଷ୍ଟର ମାଧବ ସାର୍ଙ୍କୁ 2 ଦିନ ତଳେ ଆମ କଥାବାର୍ତ୍ତା ହେଇକରି ମୁଁ ନିଜ ଗାଁକୁ ଆସି ମୁଁ ସାର୍ଙ୍କୁ ଆଜି ନିଜେ ଧରିକିରି ଆସିଲି। ନାଇଁ, ପିଲା କେମିତି ପାଠ ପଢ଼ିବ, ମୋବାଇଲଟା ଦେଇଦେଲେ ଯେ ମୋବାଇଲରେ ବହୁତ ପ୍ରକାର ଆଜିକାଲି ପିଲା ଗେମ୍ ଖେଳୁଛନ୍ତି, ତାମାନେ ନୁହଁ ଯେ ଆମେ ମୋବାଇଲ ଦେଇଦେଲୁ ଗେମ୍ ଖେଳ, କେମିତି ପାଠ ପଢ଼ିପାରିବ ସେଇଟା ଦାୟିତ୍ୱ। ସେଥିପାଇଁ ମୋର ଶିକ୍ଷକମାନେ ଯଦି ନେଲେ ଯେ ସାର୍ ଆଜି ଯେଉଁ କହିଗଲେ, ପିଲା ଦଶମ ଶ୍ରେଣୀ ପଢ଼ିବା ପର୍ଯ୍ୟନ୍ତ ଯାହା ଆବଶ୍ୟକତା ସେଇଟା ସ୍କୁଲ ବୁଝିବ। ତେଣୁ ମୁଁ ସେଥିପାଇଁ ପ୍ରେରଣା ଫାଉଣ୍ଡେସନ୍ ତରଫରୁ ପେଣ୍ଠ ସ୍କୁଲ ହେଡ଼ମାଷ୍ଟର ଏବଂ ଦିଲ୍ଲୀପ ସାର୍ଙ୍କୁ ଧନ୍ୟବାଦ ଦେଉଛି ଯେ ଏ କାର୍ଯ୍ୟଟି କରିଥିବା ହେତୁ।
ପ୍ରେରଣା ଫାଉଣ୍ଡେସନ କେତେ ଖୁସି ଅନୁଭବ କରୁଛି?
ନାଇଁ, ପ୍ରେରଣା ଫାଉଣ୍ଡେସନ୍ ବହୁତ ଖୁସି ଅନୁଭବ କରୁଛି। ଏଇଟା ତ ପ୍ରଥମ ନୁହଁ, ଏମିତି ବି ଓଡ଼ିଶାରେ ଆମେ ବହୁତ କୋଭିଡ଼ ସମୟରେ ଗରିବ ଲୋକମାନଙ୍କୁ ବାଛି ବାଛି ନିଡ଼ି ଲୋକ ଏମିତି ଦିଆଯାଉନି। ଆମେ ପୁରା ଗ୍ରାସ୍ ରୁଟ୍ରୁ ଦେଖୁଛୁ ତା ପରିବାର କ'ଣ। ଆମ ଅଫିସ୍ ସାର୍ଙ୍କ ସହିତ କଣ୍ଟାକ୍ଟ କରିଛି, ଅଫିସ୍ ତାଙ୍କ ଲୋକଙ୍କ ସହିତ କଣ୍ଟାକ୍ଟ କରିଲା ପରେ ଯାଇକିରି ଏଟା ହେଇଛି। ଏମିତି ବିଗତ ଅଲଗା ଇଏରେ ଜିଲ୍ଲାରେ ବି ଆମେ ଦେଉଛୁ।